ନମସ୍କାର ବନ୍ଧୁ, ଆପଣମାନେ ଜାଣିଥିବେ ପୂର୍ବରୁ ଆମକୁ ଯେଉଁ PMI ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମିଳୁଥିଲା, ତା'ର ଯେଉଁ ୱାର୍କ ଅର୍ଡ଼ରଟି ମିଳୁଥିଲା, ଆମକୁ କ'ଣ ମିଳୁଥିଲା ନା ଫିଜିକାଲ୍ କପି ମିଳୁଥିଲା। ଆମେ ବ୍ଲକ ଅଫିସକୁ ଯାଇ କିମ୍ବା ପଞ୍ଚାୟତ ଅଫିସକୁ ଯାଇ ବିଡ଼ିଓଙ୍କଠୁ ହେଉ କିମ୍ବା ପିଓଙ୍କଠୁ ହେଉ ଆମେ ଫିଜିକାଲ୍ କପିଟା ରିସିଭ୍ କରୁଥିଲେ। କିନ୍ତୁ 2023 ମସିହାରେ ଏବେ ଯେଉଁ PMI ବା ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଦିଆଯିବ, ଆମର ସଫ୍ଟ କପି ବା ଆମର ଡିଜିଟାଲ୍ କପି ଦିଆଯିବ, ଯେଉଁଟାକି ଆମେ ଆମର ମେସେଜ୍ ଆସିବ, ଲିଙ୍କଟି ମେସେଜ୍ ଆସିବ, ଆମେ ତାକୁ କ୍ଲିକ୍ କରିକି ଆମେ ଡାଉନଲୋଡ଼୍ କରିପାରିବା ଆମର ୱାର୍କ ଅର୍ଡ଼ରଟି। ଏବଂ ଦ୍ୱିତୀୟ ହେଲା ଆମେ RH ସାଇଟ୍କୁ ଯାଇକି ଡାଉନଲୋଡ଼୍ କରିପାରିବା। ତ ଚାଲନ୍ତୁ ଆମେ ଦେଖିବା କେମିତି ଆମେ ୱାର୍କ ଅର୍ଡ଼ରଟି ଡାଉନଲୋଡ଼୍ କରିବା। ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ଯେ ଆମେ ମେସେଜ୍ ଆମର ଯେଉଁ ରେଜିଷ୍ଟ୍ରେସନ୍ ହେଲା ସମୟରେ ଆମେ ଯେଉଁ ମୋବାଇଲ୍ ନମ୍ବରଟି ଦେଇଥିବା, ତ ୱାର୍କ ଅର୍ଡ଼ର ସେଇ ମୋବାଇଲ୍ ନମ୍ବରକୁ ମେସେଜ୍ ମାଧ୍ୟମରେ ଗୋଟେ ଲିଙ୍କ୍ ଆସେ, ଆମେ ସେଇ ଲିଙ୍କ୍ ଉପରେ କ୍ଲିକ୍ କଲେ ଆମର ୱାର୍କ ଅର୍ଡ଼ରଟି ଡାଉନଲୋଡ଼୍ ହେଇଯାଏ। ତ ଚାଲନ୍ତୁ ଆମେ ଦେଖିବା। ତ ଦେଖନ୍ତୁ, ଆମେ ମେସେଜ୍କୁ ଯିବା। ମେସେଜ୍କୁ ଗଲା ପରେ ଦେଖନ୍ତୁ ଏଠି ଗୋଟେ ଅଛି ଉପର ମେସେଜ୍ଟା ଗୋଟେ ଆସିଛି। ଦେଖନ୍ତୁ, ଆମେ ଏହାରି ଉପରେ କ୍ଲିକ୍ କରିବା। ଆପଣଙ୍କ ନାମରେ ମଞ୍ଜୁର ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଘରର କାର୍ଯ୍ୟାଦେଶକୁ ଦେଖିବା ପାଇଁ ଦୟାକରି ଏହି ଲିଙ୍କକୁ କ୍ଲିକ୍ କରନ୍ତୁ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ। ତ ଆମେ ଏଇ ଲିଙ୍କ ଉପରେ କ୍ଲିକ୍ କରିବା। ଦେନ୍ କ୍ରୋମ୍ ସିଲେକ୍ଟ କରି ଜଷ୍ଟ ୱାନ୍ସ କରିଦେବା। ସାଇଟ୍ ଏବେ ଟିକେ ସ୍ଲୋ କାମ କରୁଛି, ତ ଟିକେ ଲେଟ୍ ହେବ, ଆପଣ ଧୈର୍ଯ୍ୟର ସହିତ ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ୱାର୍କଟି ଆମର ଡାଉନଲୋଡ଼୍ ହୋଇଯାଇଛି। ତ ଆମେ ୟାରି ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆମର ଏଇ ଟାଇପ୍ର ୱାର୍କ ଅର୍ଡ଼ର ଆସିବ। ତ ଆପଣ ଜାଣିପାରିଲେ ଏବେ ଯେ ମେସେଜକୁ ଯେଉଁ ଆମର ଲିଙ୍କଟା ମେସେଜକୁ ଆସୁଛି, ଆମେ ସେଥିରୁ କେମିତି ଡାଉନଲୋଡ଼୍ କରିପାରିବା। ତ ଏବେ ଚାଲନ୍ତୁ ଦେଖିବା ଆମେ RH ସାଇଟ୍ରୁ କିଭଳି ଭାବରେ ୱାର୍କ ଅର୍ଡ଼ରଟି ଡାଉନଲୋଡ଼୍ କରିପାରିବା। ଦେଖନ୍ତୁ, ଯଦି କିଛି ନେଟୱାର୍କ ଇସ୍ୟୁ ହେଉ କିମ୍ବା ଆପଣ ଯଦି ସିମ୍ଟାକୁ ରିଚାର୍ଜ କରିନଥିବେ, ତାହେଲେ ଆପଣଙ୍କର ମେସେଜକୁ ଲିଙ୍କଟା ଆସିବ ନାହିଁ। ତ ସେଥିପାଇଁ ଆପଣ କ'ଣ କରିବେ ନା ଆମର RH ସାଇଟ୍ରୁ ଆମେ ୱାର୍କ ଅର୍ଡ଼ରଟି ଡାଉନଲୋଡ଼୍ କରି ଦେଖିବା। ଦେଖନ୍ତୁ, ସେଥିପାଇଁ ଆପଣ ଏଠି ଯିବେ rhodisha.gov.in। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଯେଉଁ ହୋମ୍ ପେଜ୍ଟି ଆସିବ, ହୋମ୍ ପେଜ୍ରେ ଦେଖନ୍ତୁ ଏଠି ଅଛି ମୋ ଘର, ମୋ କେସ୍ ରେକର୍ଡ଼। ଦେଖନ୍ତୁ ଏଠି PMYG କାର୍ଯ୍ୟାଦେଶ, ୟାରି ଉପରେ ଆପଣ କ୍ଲିକ୍ କରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ କାର୍ଯ୍ୟାଦେଶ, ଆଧାର ନମ୍ବର ଦିଅନ୍ତୁ। ତ ଆପଣ ଏଠି ଯେଉଁ ହିତାଧିକାରୀଙ୍କ ନାଁରେ ଘରଟି ସାଙ୍କସନ୍ ହୋଇଥିବ, ତାଙ୍କର ଏଠି ଆପଣ ଆଧାର ନମ୍ବରଟି ଟାଇପ୍ କରିଦିଅନ୍ତୁ। ତ ଚାଲନ୍ତୁ ଆମେ ଗୋଟେ ଏଣ୍ଟ୍ରି କରିକି ଦେଖିବା। ଆଧାର ନମ୍ବରଟି ଏଣ୍ଟ୍ରି କରିଦେଲା ପରେ ଏଠି ଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ଏଠୁ ଡାଉନଲୋଡ଼୍ ଉପରେ ଯାଇକି ଡାଉନଲୋଡ଼୍ କରିପାରିବେ। ଆପଣ ଏଠି ଦେଖିପାରିବେ, ଏଠି ଆପଣଙ୍କର ପଞ୍ଚାୟତ ସମିତି, କାର୍ଯ୍ୟାଦେଶ ସଂଖ୍ୟା, ପ୍ରାପ୍ତେଶ୍ୱ ଯିଏ ଆମର ହିତାଧିକାରୀଙ୍କ ନାଁ, ତାଙ୍କ ଆଧାର ନମ୍ବର, ଗ୍ରାମ, ଜିଲ୍ଲା, ଏଠି ଆପଣଙ୍କର ତାରିଖଟା ଶୋ କରୁଛି କେବେ ଇସ୍ୟୁ ହେଇଛି ୱାର୍କ ଅର୍ଡ଼ର, ତାପରେ ସେ ହିତାଧିକାରୀଙ୍କ ସ୍ୱାମୀ ବା ପିତାଙ୍କ ନାମ, ରେଜିଷ୍ଟ୍ରେସନ୍ ନମ୍ବର, ଗ୍ରାମ ପଞ୍ଚାୟତ, ଆର୍ଥିକ ବର୍ଷ ଏଠି ଶୋ କରୁଛି। ଏବଂ ଦେଖନ୍ତୁ ଏଠି ଲେଖା ହେଇଛି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଅନ୍ତତଃ 259, ସରି 269 ବର୍ଗଫୁଟ ବା 25 ବର୍ଗମିଟର ପରିମିତି ଢଳେଇ ଛାତ ବିଶିଷ୍ଟ ଗୃହ ନିର୍ମାଣ ନିମନ୍ତେ କାର୍ଯ୍ୟାଦେଶ ପ୍ରଦାନ କରାଯାଉଛି। ଏହି ଗୃହ ନିର୍ମାଣ ନିମନ୍ତେ ନିମ୍ନମତେ ଆର୍ଥିକ ସହାୟତା ରାଶି ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଜମା କରାଯିବ। ତ ଦେଖନ୍ତୁ, ଆପଣଙ୍କର ଏଠି କାର୍ଯ୍ୟାଦେଶ ଯେବେ ଦିଆଯିବ, ତା ସହିତ ଆପଣଙ୍କୁ 40,000 ମିଳିବ। ଦ୍ୱିତୀୟ କିସ୍ତିଟା ଆପଣଙ୍କୁ ମିଳିବ ଛାତ ସ୍ତରରେ ସେଣ୍ଟରିଂ ବା କାର୍ଯ୍ୟ ଶେଷ ହେବା ପରେ 65,000, ଏବଂ ତୃତୀୟ କିସ୍ତି ଗୃହ ଆପଣ କମ୍ପ୍ଲିଟ୍ ପୁରା ଅଲ୍ ରେସ୍ପେକ୍ଟ କମ୍ପ୍ଲିଟ୍ କରିଦେଲା ପରେ ଆପଣଙ୍କୁ ପୁଣି 15,000 ମିଳିବ, ଯେଉଁଟାକି ଆପଣଙ୍କୁ 1,20,000 ଟଙ୍କା ଟୋଟାଲ୍ ମିଳିବ। ଏପଟେ ଦେଖନ୍ତୁ, ହିତାଧିକାରୀ କାର୍ଯ୍ୟାଦେଶ ପ୍ରାପ୍ତିର ଏକ ବର୍ଷ ମଧ୍ୟରେ ଗୃହ ନିର୍ମାଣ କାର୍ଯ୍ୟ ଶେଷ କରିବା ଆବଶ୍ୟକ। ଧାର୍ଯ୍ୟ ସମୟସୀମା ମଧ୍ୟରେ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ନହେଲେ ଦିଆଯାଇଥିବା କାର୍ଯ୍ୟାଦେଶ ରଦ୍ଦ କରାଯିବ ଏବଂ ପ୍ରଦାନ କରାଯାଇଥିବା ଅର୍ଥରାଶି ଆଦାୟ ନିମନ୍ତେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତ ଏଠି ଆପଣଙ୍କର ବିଡ଼ିଓଙ୍କର ସାଇନ୍ ରହୁଛି। ତ ନେଟୱାର୍କ ଇସ୍ୟୁ ପାଇଁ ଏଠି ସାଇନ୍ଟା ଶୋ କରୁନି। ତ ଏଠି ଆପଣଙ୍କର ବିଡ଼ିଓଙ୍କର ସାଇନ୍ ରହିବ ଏବଂ ଆପଣ ଏଠି 237 ଟଙ୍କା ହିସାବରେ 90 ଦିନର ଯେଉଁ ଆମର ଏନ୍ଆର୍ଜିଏସ୍ରେ ପେମେଣ୍ଟ ପାଇବେ। ଏବଂ ଏଠି ଦେଖନ୍ତୁ, କାର୍ଯ୍ୟାଦେଶ ପାଇବାର 4 ମାସ ମଧ୍ୟରେ ଯଦି ଘର ଆପଣ ଶେଷ କରୁଛନ୍ତି, ତାହେଲେ ଆପଣଙ୍କୁ 20,000 ଟଙ୍କାର ପ୍ରୋତ୍ସାହନ ରାଶି ମିଳିବ ଏବଂ 6 ମାସ ମଧ୍ୟରେ ଯଦି ଘର କାର୍ଯ୍ୟ ଶେଷ କରୁଛନ୍ତି, ତାହେଲେ ଆପଣଙ୍କୁ 10,000 ଟଙ୍କାର ପ୍ରୋତ୍ସାହନ ରାଶି ମିଳିବ। ଏବଂ ଦେଖନ୍ତୁ, ଏଠି ପ୍ରତ୍ୟେକ ହିତାଧିକାରୀଙ୍କୁ ସହାୟତା ପ୍ରଦାନ ପାଇଁ ନିମ୍ନଲିଖିତ ନୋଡାଲ ଅଫିସର ନିଯୁକ୍ତି କରାଯାଇଛନ୍ତି, ଯେଉଁଟାକି ଏଠି ନୋଡାଲ ଅଫିସର ନାମ, ପଦବୀ, ମୋବାଇଲ ନମ୍ବର ଏଠି ଆପଣଙ୍କର ଆସିବ। ନେଟୱାର୍କ ଇସ୍ୟୁ ପାଇଁ ଆସୁନି, ଏଇଟା ଆସିବ। ତ ଆପଣ ଏଇଭଳି ଭାବରେ ଆପଣଙ୍କର ୱାର୍କ ଅର୍ଡ଼ରଟିକୁ ମେସେଜରୁ ହେଉ କିମ୍ବା ଆପଣ rhodisha.gov.in ସାଇଟ୍କୁ ଯାଇକି ଆପଣ ଡାଉନଲୋଡ଼୍ କରିପାରିବେ। Thank you for watching.